ଜି-20ରୁ ଖୁବ୍ ଶୀଘ୍ର ହଟିବ ରୁଷ। ରୁଷ ବିରୋଧରେ ପୁଣି ବର୍ଷିଲା ଆମେରିକା। ନାଟୋ ସମ୍ମିଳନୀରେ ଦାବି କଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବେଲଜିୟମ ରାଜଧାନୀ ବ୍ରୁସେଲ୍ସରେ ନାଟୋର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ସମ୍ମିଳନୀରେ ବାଇଡେନ୍ ରୁଷ ଉପରେ ଜୋରଦାର ବର୍ଷିଛନ୍ତି। ରୁଷ ୟୁକ୍ରେନ୍ ଉପରେ ଏହାର ଆକ୍ରମଣ ଜାରି ରଖିଥିବାରୁ ଏବେ ରୁଷକୁ ଉଚିତ ଶିକ୍ଷା ଦେବାର ସମୟ ଆସିଛି। ଏଣୁ ବିଶ୍ୱର ବିକଶିତ ଦେଶମାନଙ୍କୁ ନେଇ ଗଠିତ ଜି-20 ଗ୍ରୁପରୁ ରୁଷକୁ ବାହାର କରିଦେବା ଆବଶ୍ୟକ ବୋଲି ବାଇଡେନ୍ କହିଛନ୍ତି। ଜି-20 ଗ୍ରୁପରୁ ରୁଷ ବାହାରିଗଲେ ବିଶ୍ୱର ଏକ ବୃହତ୍ ଅର୍ଥ ବ୍ୟବସ୍ଥାରୁ ରୁଷ ହଟିଯିବ ଏବଂ ଅର୍ଥନୈତିକ ଭାବେ ତା ଉପରେ ଅନେକ ଚାପ ସୃଷ୍ଟି ହେବ ବୋଲି ବାଇଡେନ୍ କହିଛନ୍ତି। ଆନ୍ତର୍ଜାତୀୟ ବାଣିଜ୍ୟରେ ଜି-20 ରାଷ୍ଟ୍ରର ଭାଗିଦାରିତା ପାଖାପାଖି 75% ରହିଛି। ଏଣୁ ଜି-20 ଗ୍ରୁପରୁ ବାହାରିଗଲେ ରୁଷକୁ ଶକ୍ତ ଝଟକା ଲାଗିବ। ସୂଚନା ଅନୁସାରେ, ପୂର୍ବରୁ 2014ରେ ରୁଷ କ୍ରିମିଆ ଉପରେ କବ୍ଜା କରିନେବା ପରେ ରୁଷକୁ ଜି-8 ଗ୍ରୁପରୁ ହଟାଇ ଦିଆଯାଇଥିଲା। ନାଟୋ ସମ୍ମିଳନୀରେ ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ଜି-20ର ସଦସ୍ୟ ରାଷ୍ଟ୍ର ଯଦି ରୁଷକୁ ହଟାଇବାକୁ ସହମତି ନ ହୁଅନ୍ତି, ତେବେ ଅତି କମ୍ରେ ୟୁକ୍ରେନ୍କୁ ନାଟୋ ସମ୍ମିଳନୀରେ ସାମିଲ ହେବାକୁ ଅନୁମତି ଦିଆଯାଉ। ୟୁକ୍ରେନ୍ ପ୍ରସଙ୍ଗରେ ନାଟୋ ଯେଉଁଭଳି ଏକଜୁଟ ହୋଇଛି, ପୂର୍ବରୁ କେବେ ବି ହୋଇନଥିଲା। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ପୁଟିନ ଯାହା ସବୁ ଭାବିଥିଲେ, ତାର ବିପରୀତ ହେଉଛି। ନାଟୋ ଏକଜୁଟ ହେବା କାରଣରୁ ଏହା ସମ୍ଭବପର ହୋଇପାରିଛି। ୟୁକ୍ରେନ୍ର 1 ଲକ୍ଷ ଶରଣାର୍ଥୀଙ୍କୁ ନିଜ ଦେଶକୁ ସ୍ୱାଗତ କରିବାକୁ ଆମେରିକା ପ୍ରସ୍ତୁତ ବୋଲି ମଧ୍ୟ ବାଇଡେନ୍ କହିଛନ୍ତି। Bureau report, Rising Odisha.